ପ୍ରେମ ହେଉଛି ପବିତ୍ର, ଶାଶ୍ୱତ ଓ ଚିରନ୍ତନ। ପ୍ରେମ ବିନା ଜୀବନ ଅଧୁରା। ଦର୍ଶକ ବନ୍ଧୁ, ସବୁ ଫୁଲ ଯେମିତି ମନ୍ଦିର ଯାଏଁ ପହଞ୍ଚି ପାରେ ନା, ସବୁ ପ୍ରେମ ସେଇଭଳି ସିନ୍ଦୁର ପର୍ଯ୍ୟନ୍ତ ପହଞ୍ଚି ପାରେ ନା। ସମସ୍ତଙ୍କ ପ୍ରେମ ବିବାହ ପର୍ଯ୍ୟନ୍ତ ପହଞ୍ଚି ପାରେ ନା। ଆଉ ଯାହାର ପ୍ରେମ ବିବାହ ପର୍ଯ୍ୟନ୍ତ ପହଞ୍ଚିଥାଏ, ତାଠୁ ଭାଗ୍ୟବାନ ବୋଧହୁଏ ଆଉ କେହି ନାହାନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ସଫଳ ଯୋଡ଼ି ହେଉଛନ୍ତି ଅଲିଉଡ ଅଭିନେତା ଅଶ୍ୱିନୀ ଓ ପ୍ରେରଣା। ଦୁହିଁଙ୍କର ପ୍ରେମ ଶେଷରେ ବିବାହର ରୂପ ନେଇଛି। ଗତକାଲି ଅଶ୍ୱିନୀ ଓ ପ୍ରେରଣା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୁହିଁଙ୍କ ଭିତରେ ଗଢ଼ି ଉଠିଥିବା ଦୀର୍ଘ ଦିନର ପ୍ରେମ ଶେଷରେ ପୂର୍ଣ୍ଣତା ଲାଭ କରିଛି। ସାତ ଜନ୍ମ ପାଇଁ ପ୍ରେରଣାଙ୍କୁ ନିଜର କରିନେଇଛନ୍ତି ଅଶ୍ୱିନୀ। ପତିପତ୍ନୀ ଭାବେ ସମସ୍ତ ଦୁଃଖ ସୁଖରେ ଏକାଠି ରହିବା ପାଇଁ ବେଦୀ ଉପରେ ଦୁହେଁ ସଂକଳ୍ପ ନେଇଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ତାଙ୍କ ବିବାହ ଉତ୍ସବର ମାହୋଲ ବେଶ ସୁନ୍ଦର ରହିଥିଲା। ଏହି ଉତ୍ସବରେ ଅଲିଉଡର ଅନେକ ଅଭିନେତା ଓ ଅଭିନେତ୍ରୀମାନେ ଯୋଗ ଦେଇ ଭିନ୍ନ ଭିନ୍ନ ଅନ୍ଦାଜରେ ଫଟୋସୁଟ୍ କରିଥିବା ନଜର ଆସିଥିଲେ।
ବହୁତ ମଜାଦାର ଥିଲା, ମ୍ୟୁଜିକଫୁଲ୍ ଥିଲା, ଫନଫୁଲ୍ ଥିଲା। ସମସ୍ତେ ମିଶିକି ନାଚିଲୁ। ବ୍ରାଇଡ୍ ତରଫରୁ ଆଉ ଗ୍ରୁମ୍ ତରଫରୁ ତ ମିଶିକି ଭଲ ଲାଗିଲା ନାଚିକି। ଆଉ ଏବେ ତ ସବୁ ପ୍ରିପାରେସନ୍ ଚାଲିଛି, ବାହାଘର ସବୁ ଷ୍ଟାର୍ଟିଂ ହେଉଛି, ସବୁ ପୂଜା ପୂଜାର ଆଣ୍ଡ ଖାଇବା ପିଇବା ସବୁ ଚାଲିଛି, ସମସ୍ତଙ୍କର ଦେଖଭାଲ କରୁଛୁ ଆଉ।
ଓକେ, ଜିତୁ ମୋ ଛୋଟ ଭାଇ, ଜିତୁ ଛୋଟ ଭାଇର ଝିଅର ବାହାଘର, ପ୍ରେରଣାର ବାହାଘର, ସେଠି ମୁଁ ଆସିଛି। ପ୍ରେରଣାକୁ ଶୁଭକାମନା ଖାଲି ନୁହେଁ, ମୋର ଅଜସ୍ର ଆଶୀର୍ବାଦ ଯେ ସେ ସାରା ଜୀବନ ସେ ଯୋଡ଼ି ଯାଉଳି ବହୁତ ସୁଖରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ।
ବୈବାହିକ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ, ସୁଖରେ ଭରିଯାଉ, ଏତିକି ଜଗନ୍ନାଥଙ୍କରେ କାମନା କରିବି। ସେମାନେ ଖୁସିରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ, ଯେମିତି ରୁହନ୍ତୁ, ଖୁସିରେ ରୁହନ୍ତୁ, ଯାହାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛୁ।
ଅଶ୍ୱିନୀ ଏବଂ ପ୍ରେରଣା ପାଇଁ ମୁଁ ନିଶ୍ଚିତ, ତାଙ୍କ ପରିବାରର ପିଲା ହିସାବରେ, ପରିବାରର ଲୋକ ହିସାବରେ ନିଶ୍ଚିତ ତାଙ୍କର ଶୁଭକାମନା ଆଶା କରୁଛି।
ଆଉ ପ୍ରେରଣା ଦିଦି ଆଉ ଅଶ୍ୱିନ ଭାଇଙ୍କୁ ମୁଁ ବହୁତ ବହୁତ ୱିଶେସ୍, ଗୁଡ୍ ୱିଶେସ୍ ଜଣାଉଛି, କାହିଁକିନା ତାଙ୍କର ଫ୍ରେଣ୍ଡସିପ୍ ହିଁ ତାଙ୍କର ଷ୍ଟ୍ରଙ୍ଗେଷ୍ଟ ବଣ୍ଡ ଥାଏ ତାଙ୍କର। ସେଇଟା ହିଁ ମୁଁ ଚାହୁଁଛି କି ସବୁବେଳେ ସେଇଟା ସେ କଣ୍ଟିନ୍ୟୁ ରଖନ୍ତୁ and wish you all the very best.
Bureau report, Mahak news.